ବାଲେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ରୟାଲ କୁଇନ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ସିପ୍ରାରେଖା ମହାପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦିକା ସୁସ୍ମିତା ପଣ୍ଡା ଏଥିରେ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଡକ୍ଟର ଐଶ୍ୱର୍ଯ୍ୟ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରଭାରୀ ଡକ୍ଟର ପ୍ରୀତି ପ୍ରତିଭା ଭୋଳ ଓ ମୁଖ୍ୟବକ୍ତା ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର କାର୍ଯ୍ୟକାରିଣୀ ବୈଠକକୁ ସମ୍ବୋଧନ ମାଧ୍ୟମରେ ମୋର୍ଚ୍ଚାର ସାଂଗଠନିକ ସ୍ଥିତି ଓ ଆଗାମୀ କାର୍ଯ୍ୟଧାରା ସମ୍ବନ୍ଧରେ ସୂଚନା ଦେଇଥିଲେ। ସଂସଦର ଉଭୟ ଗୃହରେ ମହିଳାଙ୍କ ପାଇଁ ସଂରକ୍ଷଣ ବିଲ୍ ପାରିତ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ବୈଠକରେ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଅନ୍ୟତମ ସାଧାରଣ ସମ୍ପାଦିକା ସୁମତି ଦେ ରାଜନୈତିକ ଚିଠା ପ୍ରସ୍ତାବ ରଖିଥିଲେ। ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଯୋଜନା ପ୍ରସ୍ତୁତ, କେନ୍ଦ୍ର ସରକାରଙ୍କ ମହିଳାଙ୍କ ପାଇଁ ଅସୁମାରୀ ଯୋଜନାର ଉପାଦେୟତାକୁ ଘରକୁ ଘର ପହଞ୍ଚାଇବାକୁ ଏହି ଅବସରରେ ଅତିଥିମାନେ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ବର୍ତ୍ତମାନ ଦେଶବାସୀଙ୍କ ମଧ୍ୟରେ ଏକ ଆଶାର ସଞ୍ଚାର କରିଥିବା ବେଳେ ଏହି ବିଷୟରେ ମହିଳାଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ।
ଶକ୍ତି ଯୋଜନାରେ ଯେତେ ଅର୍ଥ ଆସିଲା, ହଜାର ହଜାର କୋଟି ଟଙ୍କା ଓଡ଼ିଶାରେ ବାଟ ମାରଣା, ଏ ବିଷୟ କେମିତି ଆମେ ପ୍ରଚାର କରିବା? ଆମକୁ ସମୟବଦ୍ଧ କାର୍ଯ୍ୟକ୍ରମ କରିବାକୁ ହବ, ସବୁ ଛାଡ଼ିକି କାମ କରିବାକୁ। ଏବେ ଆମ ଓଡ଼ିଶାରେ ଗୋଟେ ବିଷମ ସମସ୍ୟା। ସମସ୍ୟାଟା କ'ଣ? ଓଡ଼ିଶାରେ ଓଡ଼ିଆ ଭାବ ଜାଗରଣ ହଉନାହିଁ। ଏବେ ଜଳ ଜଳକି ଦେଖାଗଲାଣି ନବୀନ ବାବୁଙ୍କର ଅଧିକାରୀ ଜଣେ ତାମିଲ ହେବେ। କିପରି କୌଶଳରେ ଓଡ଼ିଶା ରାଜକୋଷକୁ ଶୂନ୍ୟ କରିଦେଲେ ବାଣ୍ଟିକିରି, ବାଣ୍ଟି ଲୋକଙ୍କ ସହାନୁଭୂତି ନେଲେ। ଏମଏଲଏ ଏମପି ବି ତାଙ୍କ ଦଳର ପାଖ ବସି ପାରିଲେନି। ସିଏ ବି ତାଙ୍କର ପେଟ ପୋଷ ନାହିଁ ଦୋଷ, ଗୋଟେ ଗାଦି ମିଳିବ, ଗୋଟେ ସିଟ୍ ମିଳିବ, ଗୋଟେ ଟିକଟ ମିଳିବ। 15 ଦିନ 20 ଦିନ ଲେଖେ ସିନିୟର ମିନିଷ୍ଟର ଏଠି ପଡ଼ିଲେ ଓଡ଼ିଶା ସାରା, ଖାଲି ଏଇଠି ନୁହଁ। ବ୍ୟାରିକେଡ କରାଗଲା, ଏ କରାଗଲା ନା ଭୋଟ ସରିଲା, ମନ୍ଦିରକୁ 5 ଲକ୍ଷ, କଲେଜକୁ 50 ଲକ୍ଷ, ସ୍କୁଲକୁ 50 ଲକ୍ଷ, ପଞ୍ଚାୟତକୁ 50 ଲକ୍ଷ ବାଣ୍ଟିଦେଲେ। କିଛି ପ୍ରୋଟୋକଲ ନାହିଁ, ଫିଜିବିଲିଟି ରିପୋର୍ଟ ନାହିଁ। ଏମଏଲଏ ଏମପି ଲେଟ୍ ଗଲେ 6 ମାସ ଲେଖେ ପଡ଼ି ରହୁଛି, ରିପୋର୍ଟ ଖୋଜୁଛନ୍ତି, କିଛି ରିପୋର୍ଟ ନାହିଁ। ଟଙ୍କା ନିଅ, କାମ କର। ଏଇ କଥାଟା ଆମେ ସବୁ ଚର୍ଚ୍ଚାରେ କରୁଛେ। ଓଡ଼ିଶାବାସୀଙ୍କ ଭିତରେ ଆକ୍ରୋଶ ତିଆରି ହେଲା କି ହେଇନାହିଁ? ଆମ ଗାଁରେ କାମ ହବ, ଆମ ଟଙ୍କାରେ କାମ ହବ, ସ୍ୱାଭିମାନ ନାହିଁ। ସ୍ୱାଭିମାନହୀନ ଗୋଟେ ଜାତି ହେଇକି ରହିଲା, କାରଣ ଆମେ ତାଙ୍କ ଭିତରେ ସ୍ୱାଭିମାନ ଜାଗରଣ କରିପାରୁନୁ। ଆମେ ଯଦି କରିପାରିଥାନ୍ତେ, ଏ ଗୋଟେ ଇସ୍ୟୁରେ ଓଡ଼ିଶାର ସରକାର କରିଯାଆନ୍ତା। ଆମେ ସ୍ୱାଭିମାନ ଭାବ ଜାଗରଣ କରିପାରିବା ଯେ ଆମେ ଓଡ଼ିଆ ମାନେ ବର୍ତ୍ତମାନ କଳିଙ୍ଗ ବୀର ଖାରବେଳ, ପୁରୁଷୋତ୍ତମ, କପିଳେନ୍ଦ୍ର ଏମାନଙ୍କର ଉତ୍ତରାଧିକାରୀ ବର୍ତ୍ତମାନ ଗୋଟେ ତାମିଲ ପାଖରେ କୁଲି ହେବେ, ଇଏ ଆମକୁ ଶାସନ କରିବ? ଏ ଭାବଟାକୁ ଯଦି ଆମେ ଗାଁ ଗାଁରେ ଘରେ ଘରେ ବୁଲିକି ଜାଗରଣ କରିପାରିବା, ଛୋଟ ବଡ଼ ସଭା ସମିତି କରିକିରି ଉଚ୍ଛ୍ୱାସ ତିଆରି କରିପାରିବା, ତାହେଲେ ଗୋଟେ ଇସ୍ୟୁରେ ଓଡ଼ିଶା ସରକାର କରିପାରିବା କି? ସମୟ ଦେଇପାରିବା କି? ଲାଗିପାରିବା କି? ତୀବ୍ର ଆକ୍ରୋଶ ସୃଷ୍ଟି କରିପାରିବା କି? ତୀବ୍ର ଆକ୍ରୋଶ କିଏ କରିପାରିବ? ଯାହାର ନିଜ ଭିତରେ ପ୍ରଚଣ୍ଡ ଆକ୍ରୋଶର ବହ୍ନି ଶିଖା ପ୍ରଜ୍ୱଳିତ। ଦୀପଟା ଜଳୁଛି, ଆଉ ଗୋଟେ ଦୀପକୁ ଜାଳିବ। ଗୋଟେ ଲିଭିଲା ଦୀପ ଲିଭିଲା ଦୀପ ଜଳେଇ ପାରିବ? ଆମ ଭିତରେ ପ୍ରଥମେ କ୍ରୋଧକୁ ସଞ୍ଚାର କରିବା। ମହିଳା ମୋର୍ଚ୍ଚା ପ୍ରତି ବୁଥରେ ଇଣ୍ଡିପେଣ୍ଡେଣ୍ଟ ଅଫ ପାର୍ଟି, ପାର୍ଟି ଯାହା କରୁଛି କରୁ, ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଜଣେ ଜଣେ ଦାୟିତ୍ୱ ନେଇକରି ସବୁ ବୁଥକୁ ହିସାବ କରନ୍ତୁ, ସବୁ ବୁଥ ୱାଇଜ କାର୍ଯ୍ୟକର୍ତ୍ତାକୁ ଫିକ୍ସ କରନ୍ତୁ। ପୁରା ହୋମୱାର୍କ କରିବାକୁ ପଡ଼ିବ। ଏଠୁ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଯାଇକରି ହୋମୱାର୍କ କରିକିରି ସେଠୁ ପ୍ରତି ବୁଥ ପର୍ଯ୍ୟନ୍ତ ରୋଡ ମ୍ୟାପ୍ ତିଆରି କରିକି ପ୍ରତି ବୁଥରେ 10 ଜଣ ମହିଳା, କମିଟେଡ ମହିଳା ଆମ କାର୍ଯ୍ୟକର୍ତ୍ତା। ମୂଳ କଥା ହେଉଛି ପାର୍ଟିଟାକୁ ଆମେ ଅନେକ ବୁଝିନାହୁଁ। ମୁଁ ଗ୍ୟାରେଣ୍ଟି ଦେଇ କହିପାରେ, ଆମ ଜିଲ୍ଲାରେ ବି, ଆମ ଜିଲ୍ଲା କାର୍ଯ୍ୟକାରିଣୀରେ ବି ମୁଁ ଯଦି ପଚାରିବି ବିଜେପିର 6ଟା ପର୍ବ କୁହ, ହାତ ଗଣତା 3-4 ଜଣ ବାହାରିବା ମୁସ୍କିଲ ହେଇଯିବ। 6ଟା ପର୍ବ ପ୍ରମାଣରେ କହିପାରିବେ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏକାତ୍ମ ମାନବ 5 ମିନିଟ କୁହ, 5ଟା ବାକ୍ୟ କୁହ, କହିପାରିବେ ନାହିଁ। ପଞ୍ଚନିଷ୍ଠା କୁହ, କହିପାରିବେ ନାହିଁ। ସେଥିପାଇଁ ପାର୍ଟି ବିଷୟରେ ଗୋଟେ ଭାବନାତ୍ମକ ଉଦ୍ବେଗ ହଉନାହିଁ। ପାର୍ଟି ମାନେ ହଁ ପଇସା ଖର୍ଚ୍ଚ କର, ଇଲେକ୍ସନ ଆସୁ, ଟିକେ ବୁଲିବ, ଏ କର ସେ କର, ପୋଷ୍ଟର ମାରିବ, ଲିଫଲେଟ୍ ମାରିବ, ଏତିକି ବୁଝିଲେ। ପାର୍ଟିର ଉତ୍ଥାନ ପତନର ଗାଥା, ପାର୍ଟିର ଇତିହାସ, ପାର୍ଟିର ଗୌରବମୟ ଅତୀତ ଏସବୁ ଜାଣିଲେନି। ପାର୍ଟିର ଆମ ଅଧିକାରୀମାନେ କେତେ କଷ୍ଟ କରିଛନ୍ତି, ଛିଣ୍ଡା ଚପଲ ପିନ୍ଧିକିରି ଦୀନଦୟାଲ ଉପାଧ୍ୟାୟ ଯାଉଥିଲେ, ଜୀବନକୁ ବାଜି ଲଗେଇଦେଲେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଏ ଇତିହାସ ଆମେ ଜାଣିଲେନି। ତେଣୁ ପ୍ରେରଣା ଆସିଲାନି। ପ୍ରେରଣା ଆସିଲାନି ବୋଲି ସୈନ୍ୟକୁ ପଥର ମାଡ଼ କଲେ ଆମ କାଶ୍ମୀରବାସୀ। ତେଣୁ ମୋଦିଜୀ national war memorial, police memorial ସବୁ କରେଇଲେ। ଏବେ ପୁଣି ମୋ ମାଟି ମୋ ଦେଶ କରି ଘରୁ ଘରୁ ମାଟି ଯାଇକିରି କ୍ରାନ୍ତିକାରୀମାନଙ୍କ ପାଇଁ ସ୍ମାରକୀ ତିଆରି ହେଲା, ଅମୃତ ବାଟିକା। ଏବେ ଗାଁ ଗାଁରେ ଶହୀଦ ସ୍ମାରକୀ ତିଆରି କରାଗଲା। ଏବେ ଏଥିରେ ପ୍ରେରଣା ଆସିବା ପାଇଁ।
ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ମନୀଷା ଚିନ୍ମୟୀ ବେହେରା ଜିଲ୍ଲା ମହିଳା ମୋର୍ଚ୍ଚାର ବୃତ୍ତପାଠ ନେଇଥିଲେ।
ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଶୁଭଙ୍କର ମହାପାତ୍ର, ପରଶୁରାମ ବେହେରା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ଉପସଭାପତି ପ୍ରବୀର ପ୍ରଧାନ, ଜିଲ୍ଲା ସଭାନେତ୍ରୀ ମମତା ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ମାଳତୀ ନାୟକ, ଜିଲ୍ଲା ସମ୍ପାଦିକା ପିଙ୍କି ପ୍ରଧାନ, ସସ୍ମିତା ଚାନ୍ଦ, ରେଣୁ ବିଶ୍ୱାଳ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅନିଲ କୁମାର ସାହୁ, ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ଜେନା, ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି ସଂଯୁକ୍ତା ମହାପାତ୍ର, ଅଭିପ୍ସା ନାୟକ, ଅନିମା ପାଣିଗ୍ରାହୀ ଓ ପ୍ରଶାନ୍ତି ପଣ୍ଡା, ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ପୂଜା ତରେଇ, ମଧୁଶ୍ରୀ ପଣ୍ଡା, ହେମାଙ୍ଗୀ ରାଉତ, କଲ୍ୟାଣୀ ମହାନ୍ତି ଓ ଜୁବୁଲି ମହାନ୍ତି, କୋଷାଧ୍ୟକ୍ଷ ଦମୟନ୍ତୀ ବାଗ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସୁଇଟି ବାରିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।